ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଆନନ୍ଦ ନାୟକ। ତ ମୁଁ ଗୋଟେ ଭିଡ଼ା ଗାଡ଼ି କିଣିଥିଲି। ତ ଭିଡ଼ାବାଲା ଏମିତି ସିଷ୍ଟମ୍ ଦେଇଛନ୍ତି ଯେ ତା'ର ଚାର୍ଜର ମଡୁଲରେ ପୁରା ଝାଟିଆ ଘଟିଆ ମଡ଼େଲ। ତ ଦେଖିପାରୁଥିବେ, ତା ପିସି ମୁଁ ଦେଖୁଥିଲି। ମୁଁ ଗୋଟେ ଇଲେକ୍ଟ୍ରିସିଆନ୍, ତ ତା ପିସି ଦେଖୁଥିଲି, ପିସି ଭଲ ଅଛି, କିନ୍ତୁ ତା ତାର ମାର ଦେଖିବେ, ଦେଖିପାରୁଥିବେ ଯେଉଁ ଚାର୍ଜିଂ ମଡୁଲ ଏପଟ ଯେଉଁ ଦେଇଛି ବଙ୍କେଇକି ଯେଉଁ ରହିବ ଚାର୍ଜର ପାଖରେ, ଏଇଟା ଦେଖିବ ପୁରା ଛିନବିନ ହେଇଯାଇଛି, ପୁରା ସ୍ପାର୍କିଂ କରିଦେଇଛି। ତ ମୁଁ ଆକୁ ମଡ଼ିଫାଇଭ୍ କରିବି ଏଇ ଟୁ ପିନ୍ କନେକ୍ଟ ଦ୍ୱାରା। ଦେଖିପାରୁଥିବେ, ଏଇଥିରେ ମଡ଼ିଫାଇ କରିବି। ତ ଚାଲନ୍ତୁ ଦେଖିବା। ତାର ଦୁଇଟା ବ୍ୟାଟେରୀ ମୁଁ ବାହାର କରିଦେଇଛି। ବ୍ୟାଟେରୀ ପ୍ୟାକ୍ ଦେଖିପାରୁଥିବେ, ଦୁଇଟା ବ୍ୟାଟେରୀ ପ୍ୟାକ୍ ବାହାର କରିଦେଇଛି। ତାର କଭର ଫଭର ସବୁ ଖୋଲିଛି। ତ ଦେଖନ୍ତୁ, ତାର ସିଟ୍ ଫିଟ୍ ବି ସବୁ ଖୋଲି ଦେଇଛି। ତାର ଦୁଇଟା ବଡ଼ ବଡ଼ ବ୍ୟାଟେରୀ ପ୍ୟାକ୍ ସବୁ ଖାଲି କରିଦେଇଛି। ତ ଏଇଟା ହେଉଛି ଝାଟିଆ, ପୁରା ଝାଟିଆ ସିଷ୍ଟମ୍ ଦେଇଛି। ଏଇ ସିଟ୍ ପାଖରେ ଯେଉଁ ବଙ୍କେଇକି ରହିବ, ତାର ସବୁ ମୋଡ଼ି ମାଡ଼ି ହେଇଯାଉଛି। ତ ଏଇଟା ମୁଁ ଗାଡ଼ି କିଣିଥିଲି ଖାସ୍ କରି ଦୋକାନ ଯିବା ଆସିବାକୁ, ତ ଅସୁବିଧା ଏ ଚାର୍ଜର ମଡ୍ୟୁଲ୍ କରୁଛି। ତ ଆପଣମାନେ ଦେଖିବେ ମଡ୍ୟୁଲ୍ କେମିତି କ'ଣ ମ୍ୟାନେଜ୍ କରୁଛି। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ନିଜେ ବି ଆପଣଙ୍କ ଘରେ ଏଇଟା ମଡ଼ିଫାଇ କରିପାରିବେ। ତ ଫୁଲ୍ ଭିଡ଼ିଓ ପ୍ରୋସେସ୍ ଦେଖନ୍ତୁ। ସିଟ୍ କଭର୍ ସବୁ ଖୋଲି ଦେଇଛି, ଦେଖିପାରୁଥିବେ। ବ୍ୟାଟେରୀ ପ୍ୟାକ୍ ଦୁଇଟା ଯାକ ମୁଁ ଖୋଲି ଦେଇଛି, ଆଧିରୁ କାଢ଼ି ଦେଇଛି, ଦେଖିପାରୁଥିବେ। ତ ମୁଁ ଏଠି ଗୋଟେ ନଟ୍ ଲଗାଇଥିଲା, ଏଠି ଗୋଟେ ଲଗାଇଥିଲା ବୋଲ୍ଟ, ନଟ୍ ବୋଲ୍ଟ ସବୁ ଖୋଲି ଦେଇଛି, ଦେଖିପାରୁଥିବେ। ଏ ସିଟ୍ ଖୋଲିବାକୁ ତ ଯେତେବେଳେ ଯେଉଁଠି ଯେଉଁଠି ନଟ୍ ବୋଲ୍ଟ ଅଛି, ସେମିତି ଆପଣମାନେ ଖୋଲିଦେବେ। ଆମର ଏଇ ଚାର୍ଜର ମଡ୍ୟୁଲ୍ଟା ଟିକେ ବାହାର କରିବାକୁ ପଡ଼ିବ। କେମିତି କ'ଣ ବାହାର କରିବାକୁ ପଡ଼ୁଛି, ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖିପାରୁଥିବେ, ଭିଡ଼ା V2 X V2 plus, ଦେଖିପାରୁଥିବେ ଭିଡ଼ାର ଏଇଟା, ଏଇ ମଡ଼େଲଟା। ତାର ସବୁ ପ୍ରୋସେସ୍ ଭଲ ଅଛି, କିନ୍ତୁ ତାର ଚାର୍ଜିଂ ପ୍ରୋସେସ୍ ମଡ୍ୟୁଲ୍ଟା ଘଟିଆ ଅଛି ଭିଡ଼ାର। ଏଇଗୁଡ଼ିକ ଯେଉଁ ଏଇଠି ବଙ୍କେଇକି ରହୁଛି, ତ ଦେଖିପାରୁଥିବେ। ତ ଏଇଠି ପ୍ରୋବ୍ଲେମକୁ ସଲ୍ଭ କରୁଛି ମୁଁ। ତ ତାର ଦେଶୀ ଜୁଗାଡ଼ କରୁଛି, ସଲ୍ଭ କରୁଛି ମୁଁ, ତାର ଦେଶୀ ଜୁଗାଡ଼ ଆର କରୁଛି। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ଦେଶୀ ଜୁଗାଡ଼ କରିପାରିବେ। ତ ମୁଁ ଆକୁ ସବୁ ଖୋଲାଖୋଲି କରୁଛି, ଭିଡ଼ିଓରେ ବନେଇ ରୁହନ୍ତୁ। ପାରୁଥିବେ, ପୁରା ଭିଡ଼ାର ଅଧା ଖୋଲି ସାରିଲେଣି। ତାର ସିଟ୍ ଫିଟ୍ ଖୋଲିବାକୁ ପ୍ରବଳ ସ୍କ୍ରୁ ଦେଇଛି। ତାର ଭଲ ମଡ଼େଲ୍ ଦେଇଛି, କିନ୍ତୁ ତାର ଚାର୍ଜିଂ ମଡ଼େଲଟା ପୁରା ଖରାପ। ତ ମୁଁ ଚେଞ୍ଜ କରିବି। ତ ଦେଖିପାରୁଥିବେ, ନୟାନ୍ତ ଖୋଲିକି ଚାରିଟା ସ୍କ୍ରୁ ଡ୍ରାଇଭର, ପୁରା ପ୍ରବଳ ସ୍କ୍ରୁ ଦେଇଛି। ଏଟାକୁ ପୁରା ଖୋଲିକି ତା ଚାର୍ଜିଂ ମଡ଼େଲ୍ ପୁରା ଚେଞ୍ଜ କରିବ। ଫୁଲ୍ ଭିଡ଼ିଓ ପ୍ରୋସେସ୍ ଦେଖନ୍ତୁ। ଦେଖିପାରୁଥିବେ, ତା ସିଟ୍ ଏଇଠି ନଟ୍ ବୋଲ୍ଟ ଥିଲା, ତ ତା ସିଟ୍ଟା ପୁରା ନିକଲିଗଲା। ଦେଖିପାରୁଥିବେ ଭାଇମାନେ, ଆକୁ ଖୋଲିବାକୁ ମୋର ଅଧଘଣ୍ଟା ସମୟ ନେଲେଣି। ତ ଚାରି ପାଖରେ ନଟ୍ ଗୁଡ଼ା ସବୁ ଦେଇଛି। ଆଉ ଦେଖିପାରୁଥିବେ, ଖୋଲି ଦେଉଛି ମୁଁ। ତ ୟାକୁ ମୋଡ଼ିଫାଇ କଲା ସବୁ ପ୍ରବଳ ଟାଇମ୍ ଲାଗିବ। ଆପଣମାନେ ନିଜେ ବି ହୁଏତ ନ କରିପାରନ୍ତି, କେଉଁଠି ଆଖପାଖ ଗ୍ୟାରେଜକୁ ଯାଇକି ଏମିତି ମୋ ଭିଡ଼ିଓ ଦେଖିକି ଏମିତି ମୋଡ଼ିଫାଇ କରିପାରିବେ। ତ ଦେଖନ୍ତୁ, ସବୁ ନଟ୍ ଫଟ୍ ମୁଁ ଖୋଲି ଦେଉଛି। ଆଉ ଯେଉଁଠି ଅଛି, ଦେଖିପାରୁଥିବେ କି ଭଳିଆ ପାଲା ହେଉଛି। ୟାକୁ ଖୋଲିବି, ତାକୁ ଖୋଲିବି ବୋଲୁ ମୁଣ୍ଡ ପୁରା ଟେନସନ୍। ତଥାପି ମୁଁ ଆକୁ ଖୋଲିକି ମଡ଼ିଫାଇ କରିବି ଆପଣମାନଙ୍କ ପାଇଁ। ଭିଡ଼ିଓରେ ପୁରା ଫୁଲ୍ ପ୍ରୋସେସ୍ ବନେଇ ରୁହନ୍ତୁ। ତା ସିଟ୍ ସବୁ ଖୋଲିଲା ପରେ ତା ସିଷ୍ଟମ୍ ଏଇଠି ମୋଡ଼ିଫାଇ କରିଦେବି ହେଇଛି। ତ ଏଠି ୟାର ସିଟ୍ ବିଲ୍ଡ କେମିତି ଲାଗୁଛି ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଟା ଏମିତି ଫିଟିଂ କରିଦେବେ। ତ ପଛ ଖ୍ୟାମ୍ର ଯେଉଁ ଆମର ଗାଡ଼ି ଇଏଟା ଦେଖିପାରୁଥିବେ, ସେଟା ପରେ ଏମିତି ପକେଇଦେବେ। ଦେଖିପାରୁଥିବେ, ସେଟା ପଡ଼ିଲା ପରେ ନଟ୍ ଦେଇଦେବେ। ଆଉ ଏବେ ଆକୁ ସବୁ ଟାଇଟ୍ କଲା ପରେ ଆମ ସାଇଡ଼୍ କଭର ବାରି। ତ ଦେଖିପାରୁଥିବେ, ଡାହାଣ ପଟର ଗୋଟେ ବାଁ ପଟର ଲଗେଇବା ଆମେ। ଦେଖିପାରୁଥିବେ, ଭିଡ଼ା V2 ପ୍ଲସ୍ର। ତ ତାକୁ ରିପେୟାରିଂ କରାହେଇଯାଇଛି, ଏବେ ଆକୁ ଫିଟିଂ ହେଉଛି। ଏପଟ ସେକ୍ସନ୍ ଲଗେଇଲା ପରେ ଏପଟ ସେକ୍ସନ୍ ଲଗେଇବା। ତ ଚାଲନ୍ତୁ, ପୁରା ଫୁଲ୍ ମାନୁଆଲ୍ ପ୍ରୋସେସ୍ ଅଛି। ସର୍ବପ୍ରଥମେ ଆମେ ଡିକି ନଟ୍ ମାରିଦେବା।
ଦୁଇଟା ସ୍କ୍ରୁ ମାରିଦେଲେ। ଏବେ ଆମେ ତାକୁ ଫିଟିଂ କରିବା ଏପଟ ସାଇଡ଼୍ କ୍ୟାମ୍। ଦେଖିପାରୁଥିବେ ପୁରା ଫୁଲ୍ ପ୍ରୋସେସ୍। ଆମ ଗାଡ଼ି ପୁରା ଫିଟ୍ ହେଇଗଲା, ପୁରା କଭର ଫଭର ଦେଇକି ପୁରା ଓକେ କରିଦେଇଛି, ପୁରା ଓକେ। ଏବେ ଏହାର ଚାର୍ଜରଟା ବସେଇବା। ଚାର୍ଜିଂ ବ୍ୟାଗ୍ ପକେଇବା ତାର। ଦେଖିପାରୁଥିବେ ଦୁଇଟା ଲିଡ଼୍ ବ୍ୟାଟେରୀ। ଆକୁ ଟିକେ ସଫା କରିଦେବା। ଭିଡ଼ର ଦୁଇଟା ବ୍ୟାଟେରୀ ପ୍ୟାକ୍।
ପର୍ଯ୍ୟନ୍ତ ଆପଣମାନେ ଏ ଭିଡ଼ିଓକୁ ଦେଖି ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।